ହଉଛି ଚାକରର ପ୍ରାପ୍ୟ।
କିନ୍ତୁ ତମର ଭୁଲ କଣ?
ହଁ, ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ମୋ ପ୍ରଥମ ଭୁଲ, ଚାକର ହେଇ ମାଲିକ ଝିଅକୁ ଭଲ ପାଇବା। ଦ୍ୱିତୀୟ ଭୁଲ, ନିଜକୁ ଅଯୋଗ୍ୟ ମନେ କରି ସେଠୁ ଚାଲି ଆସିବା। ତୃତୀୟ ଭୁଲ, ସ୍ନେହ ମମତାରେ ଛନ୍ଦି ହେଇ ପୁଣି ଥରେ ଏ ଘରେ ରହିବା। ଚତୁର୍ଥ ଭୁଲ, ରାଣ ନିୟମର ପଶାପାଲିରେ ହାରିଯାଇ ତମ କଥା ରଖିବା। ପଞ୍ଚମ ଭୁଲ, ଆମ ପୂର୍ବ ସମ୍ପର୍କକୁ ଗୋପନ ରଖିବା। ଷଷ୍ଠ ଭୁଲ, ସବୁଠାରୁ ଗୁରୁତର ଅପରାଧ, ମୁଁ ଏ ଘର ପାଇଁ ଗୋଟେ ପରପୁରୁଷ। ଗୋଟିଏ ଘରେ ଏ ଘରର କୁଳବୋହୂ ସହିତ କବାଟ ବନ୍ଦ କରି କିଛି ସମୟ କଟେଇବା। ଏତେ ସବୁ ଭୁଲ କରିସାରିଲା ପରେ ଭୁଲ କରିନି ବୋଲି କେମିତି କହୁଛ? ବାବୁ, ତମେ ଚୁପ୍ ଠିଆ ହେଲ କାହିଁକି? ତମ ଝିଅ ସିନା କିଛି ବୁଝିପାରୁନି, ତମେ କଣ ଜାଣିନ ତମ ଝିଅ ସୁଖରେ ସଂସାର କରୁ ବୋଲି?
ଜଣେ ବାବାର ସେତେବେଳେ ପର୍ଯ୍ୟନ୍ତ ଆଦେଶ ଦେବାର ଅଧିକାର ଥାଏ ଯେତେବେଳେ ପର୍ଯ୍ୟନ୍ତ ଝିଅ ଅବିବାହିତ ଥାଏ। ଝିଅ ବାହା ହେଇ ବୋହୂ ସାରିବା ପରେ ତାକୁ ବୁଝେଇବା କି ପରାମର୍ଶ ଦେବାର ଅର୍ଥ ଝିଅକୁ ସାଂସାରିକ ଜ୍ଞାନ ଅଜଣା ବୋଲି ଧରିବାକୁ ହୁଏ। ଅନ୍ତତଃ ପକ୍ଷେ ମୋ ଝିଅକୁ ମୁଁ ସେତିକି ଅଜ୍ଞାନୀ ମନେ କରିନି। ସେ ଯୋଉ ନିଷ୍ପତ୍ତି ନେବ ମୁଁ ତାକୁ ସାଦରେ ଗ୍ରହଣ କରିବି। ନିଜ ପବିତ୍ରତାର ପ୍ରମାଣ ଦେଇ ଏଠି ସଂସାର କରୁ କି ଚରିତ୍ରହୀନର ପରିଚୟ ନେଇ ମୋ ଘରକୁ ଫେରିଯାଉ, ମୋ ପାଇଁ ସବୁ ସମାନ, ସବୁ ସମାନ, ମୋ ପାଇଁ ସବୁ ସମାନ।
ଏ ନାଟକ କରିବା ଦରକାର ନାହିଁ। ଯାହା ନିଷ୍ପତ୍ତି ଦେବା କଥା ଶୀଘ୍ର ଦିଅନ୍ତୁ।
ନିଷ୍ପତ୍ତି ଶୁଣିବା ପାଇଁ ଏତେ ବ୍ୟସ୍ତ କାହିଁକି? ସତ ମିଛର ପ୍ରମାଣ ଖୋଜିବା ପାଇଁ ଏତେ ବ୍ୟଗ୍ର କାହିଁକି?
କାହିଁକି ନା ମଇଳାକୁ ଯେତେ ଘାଣ୍ଟିବ ସେଥିରୁ ସେତେ ଦୁର୍ଗନ୍ଧ ବାହାରିବ।
ବୋଉ, ଏ ଘରର କି ମନ୍ଦିରରେ ଆଉ କୋଉ ସୁଗନ୍ଧର ବାସ୍ନା ଅଛି ଯେ?
ରାମକୁ ତମେ ଜୋତାରେ ପିଟିବ ନା ତ ବାବା ସହ ତମ ଘରକୁ ଚାଲିଯିବ?
ମୁଁ ମୋ ବାବାଙ୍କ ସହିତ ଘର ଛାଡ଼ି ଚାଲିଛି, କିନ୍ତୁ ତମ କଥାରେ ମୁଁ କେବେ ବି ମୋ ରାମ ଭାଇକୁ ଜୋତାରେ ପିଟି ପାରିବିନି, କେବେ ବି ନୁହେଁ।
ତମକୁ ମୋ ନିୟମ ଦେଇ, ତା ନହେଲେ ଏବେ ଏଇ ମୁହୂର୍ତ୍ତରେ ଏ ରାମର ସବୁ ଏ ଘରୁ ଉଠିବ।
ହେଇ, ଶେଷରେ ତମେ ମତେ ନିୟମ ଦେଇଦେଲ।
କାହିଁକି ବଞ୍ଚି ରହିବି? ତମକୁ ଚରିତ୍ରହୀନା ସଜେଇ କୋଉ ସୁଖ ନେଇ ବଞ୍ଚି ରହିବି? ଏ ଦେଇ, ତମେ ପରା ସେଦିନ କହୁଥିଲ ପିରତି ହାଟରେ ପ୍ରୀତିର ମହକ ବହୁତ ବେଶୀ। ଆଜି ମହକକୁ ମହରଗ କରି ପିରତିର ତଣ୍ଟି ଚିପି ମାରି ଦଉଛ କାହିଁକି?
ରାମ ଭାଇ,
ଜୋତା ଖୋଲି ପିଟ।